ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହେବ ଇସ୍ରାଏଲ ଆଉ ହମାସ ଯୁଦ୍ଧ, ଅଟକିବ ନରସଂହାର, ଆଉ ଫେରିବ ଶାନ୍ତି। ଅବଶ୍ୟ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଏଭଳି କିଛି ଆଶ୍ୱସ୍ତିକର କଥା ଶୁଣିବାକୁ ହୁଏତ ଭଲ ଲାଗୁଥାଇପାରେ, କିନ୍ତୁ ଏହା କେତେ ଦୂର ସହଜ ହେବ, କେତେ ଦୂର ବାସ୍ତବତାରେ ପରିଣତ ହେବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆମେରିକାର ଠିକ୍ ଏମିତି ଅନେକ ଆଶ୍ୱସ୍ତିକର ପ୍ରତିଶ୍ରୁତି ପୂର୍ବରୁ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଥିଲା, କିନ୍ତୁ ଫଳ? ତେବେ ପୁଣି ସେହି ଚିରାଚରିତ ଢଙ୍ଗରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବେ ଇସ୍ରାଏଲ ଆଉ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ହେବ ବୋଲି ଏକ ଘୋଷଣା କରିଛନ୍ତି। ମାର୍ଚ୍ଚ 4 ତାରିଖ ସୁଦ୍ଧା ଇସ୍ରାଏଲ ଓ ହମାସ ମଧ୍ୟରେ ଅସ୍ତ୍ରବିରତି ହେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଶା ରଖିଛନ୍ତି। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ବାଇଡେନ୍ କହିଛନ୍ତି ଯେ ଆମେ ଅସ୍ତ୍ରବିରତି ନିକଟରେ ପହଞ୍ଚି ସାରିଛୁ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଯୁଦ୍ଧ ବନ୍ଦ ହେବ। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ମହାକାଶକୁ ପୁଣି ଯିବେ ଭାରତୀୟ। ଏଥର ଗଗନଯାନ ମିଶନ ପାଇଁ 4 ପାଇଲଟଙ୍କ ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। 2035 ସୁଦ୍ଧା ସ୍ପେସ୍ ଷ୍ଟେସନ। 3 ରାଜ୍ୟ 15 ରାଜ୍ୟସଭା ଆସନରେ ମତଦାନ। କ୍ରସ୍ ଭୋଟିଂରେ ବିରୋଧୀ ହତାଶ। ହିମାଚଳରେ 9, ୟୁପିରେ 7 ବିଧାୟକ ବଦଳାଇଲେ ପଲା। ମରାଠା ବିଲ୍ ପାରିତ, ଅନଶନରୁ ଉଠିଲେ ସଂରକ୍ଷଣ ନେତା ଜରାଙ୍ଗେ। ତଥାପି ମହାରାଷ୍ଟ୍ର ସରକାର ଲଗାଇଲେ 6ଟି ମାମଲା। ତୀବ୍ର ହୋଇପାରେ ସମର୍ଥକଙ୍କ ଆନ୍ଦୋଳନ। ଉଜବେକିସ୍ତାନରେ ଭାରତୀୟ କଫ୍ ସିରପ୍ରୁ ଶିଶୁ ମୃତ୍ୟୁ ମାମଲା। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ଅନ୍ୟ 20 ଜଣଙ୍କୁ 20 ବର୍ଷ ଦଣ୍ଡାଦେଶ ଶୁଣାଇଲେ ଏସ୍ସିଆର୍ୟୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦାବି, ଆସନ୍ତା ସପ୍ତାହରେ ଇସ୍ରାଏଲ ହମାସ ମଧ୍ୟରେ ବନ୍ଦ ହେବ ଯୁଦ୍ଧ। ମାର୍ଚ୍ଚ 4 ତାରିଖ ପୂର୍ବରୁ ଘୋଷଣା ହେବ ଅସ୍ତ୍ରବିରତି। ଜର୍ମାନୀର ଷଡ଼ଯନ୍ତ୍ରରେ ଭାରତ ଓ ରୁଷ ସମ୍ପର୍କରେ ପଡ଼ିବ ଫାଟ। ଭାରତରୁ ଗୁପ୍ତ ସାମରିକ ଚୁକ୍ତି କରି ୟୁକ୍ରେନକୁ ଗୋଳା ବାରୁଦ ଯୋଗାଉଥିବା ଅଭିଯୋଗ। ଇସ୍ରୋର ଗଗନଯାନ ମିଶନ ପାଇଁ ମହାକାଶକୁ ଯିବାକୁ ଥିବା 4 ଜଣ ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ ସେ ଗଗନଯାନ ମିଶନର ଅଗ୍ରଗତିର ସମୀକ୍ଷା କରିଥିଲେ ଏବଂ ମନୋନୀତ ମହାକାଶଚାରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିବା ନାଁ ମଧ୍ୟରେ ଯୁଦ୍ଧ ବିମାନ ପାଇଲଟ ପ୍ରଶାନ୍ତ ବାଲକ୍ରିଷ୍ଣନ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଓ ଶୁଭ୍ରାଂଶୁ ଶୁକ୍ଲା ରହିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଶାନ୍ତ କେରଳର ପାଲକ୍କଡ଼ର ନେନମାରର ମୂଳ ବାସିନ୍ଦା ଥିବାବେଳେ ସେ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଭାବରେ କାର୍ଯ୍ୟ କରୁଛନ୍ତି। ଏହି 4 ଜଣ ମହାକାଶଚାରୀ ଭାରତରେ ସମସ୍ତ ପ୍ରକାରର ଯୁଦ୍ଧ ବିମାନ ଉଡ଼ାଇବାରେ ବିଶେଷ ଅଭିଜ୍ଞତା ହାସଲ କରିଛନ୍ତି। ତେଣୁ ଆମେ ଯୁଦ୍ଧ ବିମାନର ତ୍ରୁଟି ଏବଂ ସ୍ୱାତନ୍ତ୍ର୍ୟତା ଜାଣୁ ବୋଲି ସେମାନେ କହିଛନ୍ତି। ସମସ୍ତଙ୍କୁ ରୁଷରେ ତାଲିମ ଦିଆଯାଇଛି। ବର୍ତ୍ତମାନ ସମସ୍ତେ ବେଙ୍ଗାଲୁରୁର ଜ୍ୟୋତିର୍ବିଜ୍ଞାନ ତାଲିମ କେନ୍ଦ୍ରରେ ତାଲିମ ନେଉଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟସଭା ଆସନ ପାଇଁ ଚାଲିଥିବା ଯୁଦ୍ଧରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ମଙ୍ଗଳବାର ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶର 15ଟି ଆସନରେ ମତଦାନ ହୋଇଛି। କହି ରଖୁଛୁ ଯେ 3ଟି ରାଜ୍ୟରେ କ୍ରସ୍ ଭୋଟିଂ ସମ୍ବନ୍ଧରେ ଆଲୋଚନା ତୀବ୍ର ହୋଇଛି। ତେବେ ଏପ୍ରିଲ ମେ ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ଇଣ୍ଡିଆ ମଧ୍ୟରେ ଏହି ରାଜ୍ୟସଭା ନିର୍ବାଚନକୁ ପ୍ରଥମ ପ୍ରତିଯୋଗିତା ଭାବରେ ବିବେଚନା କରାଯାଉଛି। ଏହାରି ଭିତରେ ୟୁପିରେ 10ଟି, କର୍ଣ୍ଣାଟକରେ 4ଟି ଓ ହିମାଚଳ ପ୍ରଦେଶରେ ଗୋଟିଏ ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ୟୁପିରେ ସମାଜବାଦୀ ପାର୍ଟିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିବା ନେଇ ସନ୍ଦେହ ରହିଛି। ସେପଟେ 3ଟି ରାଜ୍ୟରେ ଚାଲିଥିବା ରାଜ୍ୟସଭା ନିର୍ବାଚନ ମଧ୍ୟରେ ହିମାଚଳ ପ୍ରଦେଶରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଏଥିମଧ୍ୟରୁ 9 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ବୋଲି କୁହାଯାଉଛି। ସେପଟେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର 7 ଜଣ ବିଧାୟକ ଦଳ ବଦଳାଇ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛନ୍ତି। ସଦ୍ୟତମ ମାମଲା ହେଉଛି ବିଜେପିକୁ ସମର୍ଥନ କରିଛନ୍ତି ସପା ବିଧାୟକ ଆଶୁତୋଷ ମୌର୍ଯ୍ୟ। ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟରୁ ସପା ବିଧାୟକ ହାକିମ ଚନ୍ଦ୍ର ବିନ୍ଦ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ। ଏହା ବ୍ୟତୀତ 5 ଜଣ ସପା ବିଧାୟକ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। ଏଥିମଧ୍ୟରେ ଅଭୟ ସିଂ, ରାକେଶ ସିଂ, ରାକେଶ ପାଣ୍ଡେ, ବିନୋଦ ଚତୁର୍ବେଦୀ, ମନୋଜ ପାଣ୍ଡେଙ୍କ ନାଁ ରହିଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ସପା ବିଧାୟକ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ହୋଇଛି ଆଜିର ଲିଡ୍ ଷ୍ଟୋରିର। ମାର୍ଚ୍ଚ 4 ତାରିଖ ସୁଦ୍ଧା ଇସ୍ରାଏଲ ଓ ହମାସ ଯୁଦ୍ଧର ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଅସ୍ତ୍ରବିରତି କରିବୁ। ସୋମବାର ନ୍ୟୁୟର୍କ ସହରର ଏକ ଆଇସ୍କ୍ରିମ୍ ସପ୍ରେ ହଲିଉଡ୍ ହାସ୍ୟ ଅଭିନେତା ସେଠ୍ ମେୟରଙ୍କ ସହ ବାଇଡେନ୍ ଉପସ୍ଥିତ ଥିଲେ। ଏହି ସମୟ ମଧ୍ୟରେ ସେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ କିଛି ଏଭଳି ଆଶା ବ୍ୟକ୍ତ କରିଛନ୍ତି। ସିଏନ୍ଏନ୍ ରିପୋର୍ଟ କହିଛି ଯେ ହମାସ ବନ୍ଧକମାନଙ୍କୁ ମୁକ୍ତ କରିବାକୁ ସମର୍ଥନ ଜଣାଇବା ପରେ ଇସ୍ରାଏଲ ଏକ ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲା। ଏହାରି ଭିତରେ ବନ୍ଦୀ ହୋଇଥିବା ପାଲେଷ୍ଟାଇନ ନାଗରିକମାନଙ୍କୁ ମୁକ୍ତ କରାଯାଇଥିଲା ଏବଂ ହମାସ ଦ୍ୱାରା ପ୍ରାୟ 143 ଇସ୍ରାଏଲ ବନ୍ଧକ ମୁକ୍ତ ହୋଇଥିଲେ। ଏହା ସତ୍ତ୍ୱେ ଅନେକ ପ୍ରୟାସ ବିଫଳ ହୋଇଥିଲା ଏବଂ ପୁଣି ଆରମ୍ଭ ହୋଇଥିଲା ଯୁଦ୍ଧ। ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଇସ୍ରାଏଲ ସୈନ୍ୟବାହିନୀର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଓ ଯୁଦ୍ଧକୁ ସମାପ୍ତ କରିବାରେ ପ୍ରମୁଖ ପ୍ରତିବନ୍ଧକଗୁଡ଼ିକର ସମାଧାନ ହୋଇଛି। ପାଲେଷ୍ଟାଇନ ବନ୍ଦୀମାନଙ୍କୁ ମୁକ୍ତ କରିବା ନେଇ ହମାସ କିଛି ଆଶ୍ୱସ୍ତି ଦେଖାଇଛି। ତେବେ ଏହାପରେ ଅସ୍ତ୍ରବିରତି ହୋଇପାରେ। ଜୋ ବାଇଡେନ୍ ନିକଟରେ କହିଥିଲେ ଯେ ପାଲେଷ୍ଟାଇନ ନାଗରିକଙ୍କ ସମର୍ଥନ ନାହିଁ, ଫଳରେ ସେମାନେ ପାଲେଷ୍ଟାଇନ ନାଗରିକମାନେ ହମାସ ଆତଙ୍କବାଦର ପରିଣାମ ଭୋଗୁଛନ୍ତି। ବାଇଡେନ୍ କହିଛନ୍ତି ଯେ ଆମେ ସ୍ପଷ୍ଟ ଭାବରେ ବୁଝିବା ଉଚିତ ଯେ ପାଲେଷ୍ଟାଇନ ଓ ହମାସ ଭିନ୍ନ ଅଟନ୍ତି। ଅକ୍ଟୋବର 7ରେ ହମାସ ଆକ୍ରମଣ ପରେ ଜୋ ବାଇଡେନ୍ କହିଥିଲେ, ଏହି ଆକ୍ରମଣ ପୁଣି ଥରେ ଇହୁଦୀ ବିରୋଧୀଙ୍କୁ ଜାଗ୍ରତ କରିଛି। ହଜାର ହଜାର ଲୋକଙ୍କ ହତ୍ୟା ଦ୍ୱାରା ପୁରୁଣା କ୍ଷତଗୁଡ଼ିକ ସତେଜ ହୋଇଛି। ବାଇଡେନ୍ କହିଛନ୍ତି, ଆମେ ନିଶ୍ଚିତ କରିବୁ ଯେ ଇସ୍ରାଏଲର ନାଗରିକମାନଙ୍କର ଯତ୍ନ ନେବା, ନିଜକୁ ରକ୍ଷା କରିବା ଏବଂ ଏହି ଆକ୍ରମଣର ଜବାବ ଦେବା ପାଇଁ ସବୁକିଛି ଅଟେ। ଆତଙ୍କବାଦ ପାଇଁ କୌଣସି କ୍ଷମା ନାହିଁ, କୌଣସି ବାହାନା ନାହିଁ। ବାଇଡେନ୍ କହିଛନ୍ତି ଯେ ହମାସ ଇସ୍ରାଏଲକୁ ଧ୍ୱଂସ କରିବାକୁ ଚାହୁଁଛି ଏବଂ ଏହା କେବଳ ଇହୁଦୀମାନଙ୍କ ପାଇଁ ରକ୍ତପାତ ଅଟେ। ହମାସ ପାଲେଷ୍ଟାଇନ ନାଗରିକମାନଙ୍କୁ ଢାଲ ଭାବରେ ବ୍ୟବହାର କରି ଆକ୍ରମଣ କରୁଛି। ତେବେ ପୂର୍ବରୁ ବାଇଡେନ୍ ଏପରି କିଛି କହିଥିବା ବେଳେ ବର୍ତ୍ତମାନ ଆଉ ଏକ ବୟାନ ଭବିଷ୍ୟତର ଫଳାଫଳରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ବାରମ୍ବାର ଅନଶନ, ବାରମ୍ବାର ରାସ୍ତାଘାଟ ଜାମ୍, ପ୍ରତିବାଦ, ତତ୍ସହିତ ସରକାର ବିରୋଧୀ ନାରା। ପରିଶେଷରେ 10% ମରାଠା ସଂରକ୍ଷଣ ମହାରାଷ୍ଟ୍ର ବିଧାନସଭାରେ ହେଲା ପାରିତ। ତଥାପି ବୁଝିଲାନି ମନ। ଫଡନଭିସଙ୍କ କଥା ନ ଶୁଣିବାକୁ ସିନ୍ଦେଙ୍କୁ ପରାମର୍ଶ ଦେଲେ। ନିୟମ ଲାଗୁ ହେଲା, କିନ୍ତୁ ଏବେ ଅନେକ ମାମଲାରେ ଫସି ରହିଛନ୍ତି ମରାଠା ସଂରକ୍ଷଣ ପାଇଁ ଅନଶନ କରିଆସୁଥିବା ମରାଠା ସମୁଦାୟର ମୁଖ୍ୟ ମନୋଜ ଜିରାଙ୍ଗେ ପାଟିଲ। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ଆନ୍ଦୋଳନ ବୃଦ୍ଧି ପାଇବାରେ ଲାଗିଛି। ବିଡ୍ ଜିଲ୍ଲାର ମନୋଜ ଜରାଙ୍ଗେଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ବିନା ଅନୁମତିରେ ବିରୋଧ କରି ଦୁଇଟି ପ୍ରମୁଖ ରାସ୍ତା ଅବରୋଧ କରିଥିବା ମନୋଜ ପାଟିଲଙ୍କ ନାଁରେ ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଜଣେ ଅଧିକାରୀ କହିଛନ୍ତି ଯେ ଉଭୟ ଘଟଣାରେ ଜରାଙ୍ଗେ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ, କିନ୍ତୁ ତାଙ୍କ ସମର୍ଥକମାନେ ତାଙ୍କ ପ୍ରରୋଚନାରେ ରାସ୍ତାକୁ ଆସିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମହାରାଷ୍ଟ୍ର ପୋଲିସ ଅଧିନିୟମର ଧାରା 135 ଅନୁଯାୟୀ ପ୍ରାୟ 80 ଜଣଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ଶନିବାର ଦିନ ଶିଶୁର ଗାଁର ଜଟାନ୍ଦୁର ଫାଟାରେ ଏବଂ ବିଡ୍ ଜିଲ୍ଲାର ପାଟଡା ସ୍ଥିତ ବିଡ୍ ଅହମ୍ମଦ ନଗର ଗୋଡ଼ରେ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦିଆଯାଇଥିଲା ଏବଂ ରାସ୍ତା ଅବରୋଧ କରାଯାଇଥିଲା। ମରାଠା ୱାର୍ଡର 1041 ଜଣ ଏବଂ ବିଭିନ୍ନ ପୋଲିସ ଷ୍ଟେସନରେ ବିଡ୍ ଜିଲ୍ଲାର 425 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଠାରେ ମନୋଜ ଜରାଙ୍ଗେ ଏହି ପ୍ରସଙ୍ଗରେ ସରକାରଙ୍କୁ ପୁନଶ୍ଚ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବିଷ ସାଜିଥିଲା କଫ୍ ସିରପ୍। ଭାରତରେ ପ୍ରସ୍ତୁତ ଏହି ଔଷଧ ସେବନ କରି ଉଜବେକିସ୍ତାନରେ ପ୍ରାଣ ହରାଇଥିଲେ 68 ଜଣ ଶିଶୁ। ଏହି ଘଟଣାରେ ଉଜବେକିସ୍ତାନ ସର୍ବୋଚ୍ଚ ନ୍ୟାୟାଳୟ 21 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଆଉ ଏହାରି ଭିତରେ କମ୍ପାନୀର ନିର୍ଦ୍ଦେଶକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଯାଇଛି। 2022-23ରେ ଭାରତରେ ପ୍ରସ୍ତୁତ ମାରିଅନ୍ ବାୟୋଟେକ୍ କମ୍ପାନୀର କଫ୍ ସିରପ୍ ସେବନ କରି ଉଜବେକିସ୍ତାନରେ 68 ଶିଶୁଙ୍କ ଅସୁସ୍ଥ ହୋଇଥିବା ବେଳେ 68 ଜଣ ପ୍ରାଣ ହରାଇଥିଲେ। ଏହି ଘଟଣାରେ ଉଜବେକିସ୍ତାନ ସର୍ବୋଚ୍ଚ ନ୍ୟାୟାଳୟ ସୋମବାର 21 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଦଣ୍ଡିତ ବ୍ୟକ୍ତିମାନଙ୍କ ମଧ୍ୟରେ ଭାରତୀୟ ଔଷଧ କମ୍ପାନୀର ନିର୍ଦ୍ଦେଶକ ରାଘବେନ୍ଦ୍ର ପ୍ରତାପ ସିଂଙ୍କୁ ସର୍ବାଧିକ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଉକ୍ତ କଫ୍ ସିରପ୍ରେ ଡାଏଥିଲିନ୍ ଗ୍ଲାଇକୋନ୍ କିମ୍ବା ଇଥାଇଲିନ୍ ଗ୍ଲାଇକୋନ୍ର ମିଶ୍ରଣ ଯୋଗୁଁ ଏହା ବିଷାକ୍ତ ହୋଇପାରିଥାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ହୋଇଥିଲା। ରିପୋର୍ଟ ମିଳିବା ପରେ ଭାରତ ସରକାର ମାରିଅନ୍ ବାୟୋଟେକ୍ କମ୍ପାନୀର ଲାଇସେନ୍ସକୁ ରଦ୍ଦ କରିଥିଲେ। କହି ରଖୁଛୁ ଯେ ଭାରତରୁ ଆମଦାନୀ କରାଯାଇଥିବା ଅନ୍ୟ ଏକ କମ୍ପାନୀର କଫ୍ ସିରପ୍ ସେବନ କରିବା ପରେ 2022-23ରେ ଆଫ୍ରିକୀୟ ରାଷ୍ଟ୍ର ଗାମ୍ବିଆରେ 70 ଶିଶୁ ପ୍ରାଣ ହରାଇଥିଲେ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।